କୁମ୍ଭୀର ମୁହଁରେ ଗଲା ଜୀବନ। କେନ୍ଦ୍ରାପଡ଼ା ରାଣୀପୋଖରୀ ଖରସ୍ରୋତା ନଦୀରେ ଶୌଚ ବେଳେ 16 ବର୍ଷର ପିଲାକୁ ଝାମ୍ପି ନେଲା କୁମ୍ଭୀର। ନଦୀ କଡ଼ରୁ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କଲା ଦମକଳ ବାହିନୀ। ମାଡ଼ି ଚାଲିଛି ମହାମାରୀ। ନିଶ୍ଚିନ୍ତ କୋଇଲି ବ୍ଲକ ଅଫିସର 17 କର୍ମଚାରୀ ପଜିଟିଭ ପରେ ବଢ଼ିଲା ଚିନ୍ତା। 3 ଦିନ ପାଇଁ ଅଫିସ ବନ୍ଦ, ହୋମ୍ ଆଇସୋଲେସନରେ ଅନ୍ୟ କର୍ମଚାରୀ। ସେପଟେ ଆଠଗଡ଼ ଖଣ୍ଟିଖୋଲରେ ଷ୍ଟିଲ୍ କମ୍ପାନୀ ଇଲାକା ସଟ୍ଡାଉନ୍। ରାଜ୍ୟରେ କରୋନା ମୃତ୍ୟୁରେ ଡବଲ ଡିଜିଟ୍ ଟ୍ରେଣ୍ଡ। ଲଗାତାର ଦ୍ୱିତୀୟ ଦିନରେ ଗଲା ଆଉ 10 ଜୀବନ। କେବଳ ହଟସ୍ପଟ ଗଞ୍ଜାମରୁ 6। ମାତ୍ର 3 ଦିନରେ 20ରୁ 25 ହଜାରରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। କ୍ୱାରେଣ୍ଟିନ୍ ଟଙ୍କା ନାଁରେ ପୁଣି ଭଣ୍ଡାଉଛନ୍ତି କି ସରକାର? ସଙ୍ଗରୋଧରୁ ଫେରିବାର 2 ମାସ ପରେ ବି ମିଳୁନି 2000। ଯେଉଁଠି ମିଳୁଛି କଟାଯାଉଛି। ଭଦ୍ରକରେ ସରପଞ୍ଚ ଓ ପିୟୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଘେରିଲେ ବିରୋଧୀ। ଅଗଷ୍ଟ 5ରେ ସାକାର ହେବ ଦୀର୍ଘ 500 ବର୍ଷର ସ୍ୱପ୍ନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଗସ୍ତ ପରେ ପ୍ରଶାସନିକ ସ୍ତରରେ ତତ୍ପରତା ଜୋର। ରାଜସ୍ଥାନ ପଲିଟିକାଲ ଡ୍ରାମା। ଆସନ୍ତା 31ରେ ବିଧାନସଭା ଅଧିବେଶନ ଡକାଇବା ପାଇଁ ରାଜ୍ୟପାଳଙ୍କ ନିକଟରେ ରାଜ୍ୟ କ୍ୟାବିନେଟ୍ର ପ୍ରସ୍ତାବ। ସେପଟେ କଂଗ୍ରେସର ଦେଶବ୍ୟାପୀ Speak Up for Democracy campaign. ଏବଂ କାର୍ଗିଲ ବିଜୟର 21 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଓ ସେନା ମୁଖ୍ୟଙ୍କ ସଲାମି। ପାକ୍ ସେନା ଉପରେ ବିଜୟ ସ୍ମୃତିରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।